ସିକିମ୍ରେ ବାଦଲଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଜଣ ଯବାନ। ସେମାନଙ୍କର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ିବା ସହ ଅଚାନକ ବନ୍ୟା ଆସିଥିଲା। ବନ୍ୟାର ପ୍ରଖର ସ୍ରୋତରେ ଯବାନମାନେ ଭାସି ଯାଇଥିବା ଜଣାପଡ଼ିଛି। ନିଖୋଜ ଯବାନଙ୍କର ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଶାସନ ଜାରି କଲା ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯାତାୟାତ ନ କରିବା ସହ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାଦଲଫଟା ବର୍ଷା ଯୋଗୁଁ ବଡ଼ ଧରଣର ବିପର୍ଯ୍ୟୟ ଆଶଙ୍କା କରାଯାଉଛି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସିକିମ୍ର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତିସ୍ତା ନଦୀରେ ଜଳସ୍ତର ବଢ଼ିବାରୁ ଫ୍ଲାସ୍ ଫ୍ଲଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ୟା ଭିତରେ ଗୋଟେ ଦୁଃଖଦ ଖବର ରହୁଛି, 23 ଜଣ ଯବାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଏ ତିସ୍ତା ନଦୀର ପ୍ରଖର ସ୍ରୋତରେ ସେମାନେ ନିଖୋଜ ହୋଇଯାଇଛନ୍ତି, ଭାସି ଯାଇଛନ୍ତି। ସେମାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ବି ଜାରି ରହିଛି। କିନ୍ତୁ ଏବେ ପ୍ରଶାସନ ତରଫରୁ ଆଲର୍ଟ ଜାରି କରାଯାଇଛି, କାହିଁକିନା ବାଦଲଫଟା ବର୍ଷା ଯୋଗୁଁ ଫ୍ଲଡ୍ର ଆଲର୍ଟ ରହିଛି। ତା ସହିତ ଜଳସ୍ତର ବଢ଼ୁଛି। ଏବେ ବନ୍ୟାର ପ୍ରଖର ସ୍ରୋତରେ ଯେହେତୁ ଯବାନମାନେ ଭାସି ଯାଇଛନ୍ତି, 23 ଯବାନ, ସେମାନଙ୍କର ଖୋଜ ଖବର ମିଳୁନାହିଁ। ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ପ୍ରଶାସନ ସତର୍କ ରହିବା ପାଇଁ କୁହାଯାଇଛି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ସିକିମ୍ରେ ଏଭଳି ବାଦଲ ଫଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତିସ୍ତା ନଦୀର ଜଳସ୍ତର ଆହୁରି ବଢ଼ିପାରେ, ଯେହେତୁ ଇଏ ହେଉଛି ତିସ୍ତା ନଦୀର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସିକିମ୍ରେ ବାଦଲ ଫଟା ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ ଏବଂ ବନ୍ୟା ଆଶଙ୍କା କରାଯାଉଛି କି ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଆହୁରି କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି। ସେଥିପାଇଁ ସବୁ ଦିଗରୁ ପ୍ରଶାସନ ସତର୍କ ରହିଛି, ଆଲର୍ଟରେ ରହିଛି। ସେଥିପାଇଁ ଯେଉଁ ଅଞ୍ଚଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ରହିଛନ୍ତି ତାଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଏବଂ ତା ଭିତରେ ଯେଉଁ ଦୁଃଖଦ କଥାଟି ରହିଛି, 23 ଜଣ ଯବାନଙ୍କର ପତ୍ତା ମିଳୁନାହିଁ, ତାଙ୍କୁ ଖୋଜ ଖବର ନାହିଁ, ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କିନ୍ତୁ ବାଦଲ ଫଟା ବର୍ଷା ଯୋଗୁଁ ଏ ସ୍ଥିତି ଉପୁଜିଛି। ସିକିମ୍ରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିକିମ୍ରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, 3ରୁ 4 ଦିନ ଆହୁରି ଏଭଳି ବାଦଲ ଫଟା ବର୍ଷା ଜାରି ରହିବ, ବର୍ତ୍ତମାନ ସ୍ଥିତିରେ କାହିଁକି ସିକିମ୍ରେ ଏ ପରିସ୍ଥିତି?
ଦେଖନ୍ତୁ, ସିକିମ ହେଉଛି ଆମ ଭାରତବର୍ଷର ପୁରା ନର୍ଥ ଇଷ୍ଟ ରିଜନର ଅଞ୍ଚଳ, ଆଉ ଯୋଉଠି ତିସ୍ତା ରିଭର ଯାଇଛି ଏବଂ ଲାଚେନ ଭ୍ୟାଲିରେ ଏଇ ଯୋଉ ବାଦଲ ଫଟା ବର୍ଷା ହେଇଛି, କ୍ଲାଉଡ ବର୍ଷ୍ଟ ଯାହାକୁ ଆମେ କହୁଛେ, ଅଲ୍ ଅଫ ସଡନ, ଇଏ ଗୋଟେ ଅସ୍ୱାଭାବିକ ଘଟଣା। ଦେଖନ୍ତୁ, ବର୍ତ୍ତମାନ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନଶୀଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଛି। ତେଣୁ ବର୍ତ୍ତମାନ ସୂର୍ଯ୍ୟଙ୍କର ଗତି ମଧ୍ୟ ଦକ୍ଷିଣାୟନ ହେଇଛି। ସେପ୍ଟେମ୍ବର 23ରୁ ବିଷୁବବୃତ୍ତ ଛାଡି ସୂର୍ଯ୍ୟ ବର୍ତ୍ତମାନ ଦକ୍ଷିଣ ମେରୁ ଆଡକୁ ବା ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି। ତ ଏଇ ସମୟରେ ଏଇ ଯୋଉ ପ୍ରକାର କ୍ଲାଉଡ ବର୍ଷ୍ଟ ଗୋଟେ ଅସ୍ୱାଭାବିକ ଘଟଣା, ଯୋଉଥିରେ କି ଆପଣଙ୍କର ତିସ୍ତା ରିଭରରେ ବନ୍ୟା ଆସିଛି ଏବଂ ଲାଚେନ ଭ୍ୟାଲି ହାଇଲି ଆଫେକ୍ଟେଡ ହେଇଛି। ଇଏ ଗୋଟେ ଗ୍ଲୋବାଲ ୱାର୍ମିଂ ର କଥା କୁହାଯାଇପାରେ। ଆପଣ ତ ଦେଖୁଥିବେ ନ୍ୟୁୟର୍କ ସହରରେ କେମିତି ଘଟଣା ଘଟିଲା ଯେ ଏତେ ଫ୍ଲାସ୍ ଫ୍ଲଡ ହେଲା, ଯାହାକି ସେ ଅଞ୍ଚଳ ବହୁ ମାନେ ବହୁତ କ୍ଷୟକ୍ଷତି ଘଟେଇଲା। ଏ ବର୍ତ୍ତମାନ ଯୋଉ ସିକିମ ଗ୍ୟାଙ୍ଗଟକ, ଇଏ ଗୋଟେ ପାହାଡିଆ ଅଞ୍ଚଳ। ଏଇ ପାହାଡିଆ ଅଞ୍ଚଳରେ ଏଇ ଯୋଉ ବାଦଲ ଫଟା ବର୍ଷା ନିଶ୍ଚିନ୍ତ ଭାବେ ଭୂସ୍ଖଳନ ହବାର ଆମର ଆଶଙ୍କା ରହିଛି। ତେଣୁ ସେଠିକାର ଜନବସତି ବା ଯୋଉମାନେ ଟୁରିଷ୍ଟ ଯାଆନ୍ତି, ସେମାନେ ସତର୍କତା ସହିତ ସେଠି ମାନେ ତାଙ୍କର ଗମନାଗମନ କରିବାକୁ ଅନୁରୋଧ କରାଯାଇଛି।
ସାର୍, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ପାହାଡ଼ି ରାଜ୍ୟରେ ମଧ୍ୟ ଏଭଳି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ, ବହୁତ ଲୋକଙ୍କ ଜୀବନ ଯାଇଥିଲା। ମୁଁ ହିମାଚଳ ଏବଂ ଉତ୍ତରାଖଣ୍ଡ କଥା କହୁଛି। କିନ୍ତୁ ସିକିମ୍ରେ ଇଏ ଅକ୍ଟୋବର ମାସରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ କରିଛି ସେ ସମୟରେ ଇଏ ବାଦଲ ଫଟା ବର୍ଷାର କାରଣ କେବଳ ଗ୍ଲୋବାଲ ୱାର୍ମିଂ ନା ଆଉ କିଛି?
ଗ୍ଲୋବାଲ ୱାର୍ମିଂ ବହୁତ ରହୁଛି, ମ୍ୟାନମେଡ୍ ଆକ୍ଟିଭିଟିଜ ବି ରହୁଛି। ଆମେ ଯୋଉ ଡିଫରେଷ୍ଟେସନ ପ୍ରବଳ ଭାବରେ କରୁଛେ, ତାର ମଧ୍ୟ ପ୍ରଭାବ ରହିଛି। ଆଉ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଗୋଟେ ବିଶ୍ୱର ଜଳବାୟୁର ପରିବର୍ତ୍ତନ ଘଟିଛି। ଦେଖନ୍ତୁ ଆପଣ, ହିମାଚଳ ପ୍ରଦେଶରେ ଲଗାତାର ବର୍ଷା, ଯୋଉଟା କି ତାଙ୍କର ଇତିହାସରେ ନଥିଲା ଏତେ ବର୍ଷା। ସେଠି ରାଜସ୍ଥାନରେ ଦେଖନ୍ତୁ, ସେଠି ବି ମଧ୍ୟ ବର୍ଷା। ଆରବିଆନ ସିରେ ଦେଖନ୍ତୁ, ସାଇକ୍ଲୋନିକ ଷ୍ଟର୍ମ 52% ଅଧିକା ହେବାରେ ଲାଗିଛି। ଏସବୁ ଗୁଡ଼ିକକୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ଦେଖିବା ଇଏ ଗୋଟେ ବିଶ୍ୱର ଜଳବାୟୁ ପରିବର୍ତ୍ତନ ଘଟୁଛି, ଯୋଉଟା କି ମୁଖ୍ୟତଃ ହଉଛି ଗ୍ଲୋବାଲ ୱାର୍ମିଂ। ଆଜ୍ଞା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।
ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ, ଭୂପେନ ବିଜ୍ଞାନୀ, ଆଲୋଚନା କରୁଥିଲେ ସିକିମ୍ରେ ଯେଉଁ ସ୍ଥିତି ଉପୁଜିଛି। ୟା ଭିତରେ ଗୋଟେ ଦୁଃଖଦ ଖବର କି 23 ଜଣ ଯବାନ ବର୍ତ୍ତମାନ ଭାସି ଯାଇଛନ୍ତି। କର୍ଣ୍ଣେଲ ସଞ୍ଜୀବ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିକିମ୍ରେ ଯେଉଁ ସ୍ଥିତିଟି ବର୍ତ୍ତମାନ ରହିଛି, ତା ଭିତରେ ତିସ୍ତା ନଦୀର ଜଳସ୍ତର ହଠାତ୍ ବଢ଼ିଥିଲା, ବନ୍ୟା ଜୋରରେ ଆସିଥିଲା ଏବଂ ୟା ଭିତରେ 23 ଜଣ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି। ପ୍ରକୃତରେ କେଉଁ ପରିସ୍ଥିତିରେ ସେମାନେ ନିଖୋଜ ହୋଇଛନ୍ତି? କାହିଁକିନା ଯେତେବେଳେ ଯବାନମାନେ କାର୍ଯ୍ୟରତ ଥାଆନ୍ତି, ସେମାନେ ବେଶ ଆଲର୍ଟ ଏବଂ ସତର୍କତା ସହିତ ଥାଆନ୍ତି, ଯେକୌଣସି ଜାଗାରେ ସେମାନେ ଡିପ୍ଲୟ ହୁଅନ୍ତୁ ନା କାହିଁକି।
ଦେଖନ୍ତୁ, ଏ ପ୍ରକୃତି ଆଗରେ ସମସ୍ତେ ହାର ମାନନ୍ତି, ବୁଝିଲେ? ଯୋଉ ତିସ୍ତା ରିଭରରେ ଯୋଉ ପ୍ରକୃତି ହେଲା, ବାଦଲ ଫାଟିଲା, ତାକୁ NH 10 ବୋଲି ଆମ ନ୍ୟାସନାଲ ହାଇୱେ ଅଛି, ସେଇଥିରେ ଜଣାପଡୁଛି 25ଟି ଆର୍ମି ଭେହିକଲ ସହିତ ପର୍ସନାଲ ମଧ୍ୟ, ଆର୍ମି ପର୍ସନାଲ ମଧ୍ୟ ୱାଶ ଆଉଟ୍ ହେଇଛନ୍ତି ବା ମାନେ ଭାସି ଯାଇଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ସେମାନେ ହେଉଛନ୍ତି ATTC କଲେଜର କିଛି ଏବଂ କିଛି ପର୍ସନାଲ ATTC କଲେଜର ଜଡ଼ିତ ସେମାନେ ଥିଲେ ଏବଂ କିଛି ପର୍ସନାଲ, ଆର୍ମି ପର୍ସନାଲ ମଧ୍ୟ ଭାସି ଯାଇଛନ୍ତି।
ହୁଁ ହୁଁ ହୁଁ
ସିକିମ ଗୋଟେ ଏମିତି ଷ୍ଟେଟ୍ ଯିଏକି ପର୍ବତରେ ଘେରି ରହିଛି ଏବଂ ହଠାତ୍ ବାଦଲ ଫାଟିଲା, ତିସ୍ତା ରିଭର ସେଠି ନଦୀ ଅଛି ଏବଂ ତାହା NH 10 ସହିତ ଜଡ଼ିତ ଅଛି।
ହୁଁ ହୁଁ
ତେଣୁ ଯେତେବେଳେ NH 10ରେ ଯେତେବେଳେ ୱାଶ ଆମର ବାଦଲ ଫାଟିଲା, ସେତେବେଳେ ସେହି ସମୟରେ 25 ଜଣ ଯବାନ ଗାଡ଼ି ସହିତ ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ୱାଶ ଆଉଟ୍ ହୋଇଛନ୍ତି, ତାଙ୍କୁ ଭାସି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ତାଙ୍କର କାମ। 23 ଜଣ ଭାସି ଯାଇଛନ୍ତି, ସେଥିରୁ ରେସ୍କ୍ୟୁ କାମ ଚାଲିଛି। ଜଲ୍ଦି ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ, ଜଲ୍ଦି ସେମାନେ ରେସ୍କ୍ୟୁରେ ସେମାନେ ଭଲ ଭାବରେ ପୁଣି ଆସନ୍ତୁ।
କର୍ଣ୍ଣେଲ ନାୟକ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆହୁରି 3ରୁ 4 ଦିନ ଏଭଳି ବାଦଲ ଫଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। କିନ୍ତୁ ତା ଭିତରେ ତିସ୍ତା ନଦୀର ଯେଉଁ ସ୍ଥିତି ରହିଛି, ଜଳସ୍ତର ବଢ଼ୁଛି, ୟା ଭିତରେ କେତେ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ ଟିମ୍ ପାଇଁ?
ହଁ, ଦେଖନ୍ତୁ, ଚ୍ୟାଲେଞ୍ଜ ତ ହୁଏ, ଚ୍ୟାଲେଞ୍ଜ ଅଛି, କାହିଁକି ନା ପ୍ରକୃତି ସାମ୍ନାରେ ସମସ୍ତେ ହାର ମାନିଛନ୍ତି। ଆପଣ ଖାଲି ସିକିମରେ ଦେଖନ୍ତୁ ନାହିଁ, ଏବେ ଦେଖନ୍ତୁ ଯେମିତି ଭୂମିକମ୍ପଟା ହେଲା, ଆପଣ ନେପାଳ ଦେଖନ୍ତୁ, ତା ସହିତ ଦିଲ୍ଲୀ, ନର୍ଥ ଇଣ୍ଡିଆ ଦେଖନ୍ତୁ, ତ ପ୍ରକୃତି ଆଗରେ କେହି ଜିତି ପାରିବ ନାହିଁ।
ଆଜ୍ଞା,
ତେଣୁ ଆମେ ଭଗବାନଠାରେ ପ୍ରାର୍ଥନା କରୁଛୁ, ଯେଉଁ ତିସ୍ତା ରିଭରରେ ଯେଉଁ ଆମର ସୈନିକମାନେ, ଆମର ଯେଉଁ ଆର୍ମି ପର୍ସନାଲ ଏବଂ ତାଙ୍କର ଗାଡ଼ି ୱାଶ ଆଉଟ୍ ହେଇଛି, ସେମାନେ ଜଲ୍ଦି ଏବଂ ରେସ୍କ୍ୟୁ ଚାଲିବ। ଖାଲି ଆମର ଆର୍ମି ଅପରେସନ ଚାଲିଛି, ପ୍ଲସ୍ ଆମର SD, ଆମର ଷ୍ଟେଟର disaster management plus national NDFC ଚାଲିଛି, ତ ସେମାନେ ଜଲ୍ଦି ରେସ୍କ୍ୟୁ ହେବେ। କିନ୍ତୁ ସମସ୍ତେ ଥାନ୍ତୁ, ସମସ୍ତେ ଭଲରେ ରେସ୍କ୍ୟୁ ହଉ। କିନ୍ତୁ ଆଶା କରୁଛୁ ସେଥିରେ 23 ଜଣ ଭାସି ଯାଇଛନ୍ତି ଏବଂ କଣ ହେବ ଜଣା ନାହିଁ, ରେସ୍କ୍ୟୁ କାମ ଚାଲିଛି, ଦେଖାଯାଉ। ଆଉ ଆପଣଙ୍କର ଆଜି ଘଣ୍ଟା 2 ଘଣ୍ଟା ଭିତରେ କିଛି ରେଜଲ୍ଟ ଆସିବ।
ନିହାତି। କର୍ଣ୍ଣେଲ ନାୟକ, ସେଠିକାର ଭୌଗୋଳିକ ସ୍ଥିତି ବିଷୟରେ ଯଦି ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ନଲେଜ ରହିଛି କି ଯେଉଁ ଅଞ୍ଚଳରେ ଯବାନମାନେ କାର୍ଯ୍ୟରତ ଥାଆନ୍ତି, ତିସ୍ତା ନଦୀକୁ ସେ ଜାଗା କେମିତି ଏବଂ ଯେଉଁ ସିକିମର ଯଦି ପୁରା ଜିଓଗ୍ରାଫିକାଲ ସ୍ଥିତି ଦେଖିବା ତାହେଲେ କେମିତି?
ଦେଖ, ସିକିମରେ ମୁଁ 3 ମନ୍ଥସ୍ ଥିଲି, 3 ମାସ ମୁଁ ଥିଲି ସେଥିରେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ମତେ ଏତେ ନଲେଜ ନାହିଁ ସିକିମ ବିଷୟରେ।
ହୁଁ
ନାଗାଲାଣ୍ଡରେ ଅଛି, ଆମର ଗୌହାଟୀ, ଆମର ଆସାମରେ ଅଛି, ଆଉ ମଣିପୁରରେ ଆମର ଅଛି, କିନ୍ତୁ ସିକିମରେ ମୁଁ 3 ମାସ ଥିଲି।
ହୁଁ
କିନ୍ତୁ ସେ ଯୋଉ ତିସ୍ତା ରିଭର ନଦୀଟା ହେଉଛି, ସେ ନ୍ୟାସନାଲ 10 ପାଖରେ ଜଡ଼ିତ ଅଛି, ବୁଝିଲେ?
ହୁଁ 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 ହୁଁ
ନ୍ୟାସନାଲ ହାଇୱେ 10 ଅଛି,
ଆଜ୍ଞା ଆଜ୍ଞା
ସେଇ ସାଇଡରେ ସେଟା ଅଛି। ତେଣୁ ସେମାନେ ସେ ଭେହିକଲ ସହିତ ଆର୍ମି ପର୍ସନ ଯାଉଥିଲେ ଏବଂ ସିକିମ ଗୋଟେ ଏମିତି ଷ୍ଟେଟ୍, ଦେଖନ୍ତୁ ଆପଣଙ୍କର ନର୍ଥ ଇଷ୍ଟ ଷ୍ଟେଟ୍ ସିକିମ, ତେଣୁ ସେଟା କିଛି ପାହାଡ଼ ସହିତ ଜଡ଼ିତ ଅଛି, କିଛି ପ୍ଲେନ୍ ଅଛି। କିନ୍ତୁ ମୋର ସେଇ ବିଷୟରେ କିଛି ଏତେ ଧାରଣା ନାହିଁ। ମୁଁ 3 ମାସ ମାତ୍ର ସିକିମରେ ଡେପୁଟେଡ୍ ଥିଲି।
ଆଜ୍ଞା
ହଁ, ଆଉ ନର୍ଥ ଇଷ୍ଟରେ ମୁଁ ସିକିମ, ମଣିପୁରରେ ଥିଲି, ନାଗାଲାଣ୍ଡରେ ଥିଲି, ଏସବୁ ଇଏରେ ଥିଲି। ସିକିମ ବିଷୟରେ ମୋର ଏତେ ଧାରଣା ନାହିଁ।
ଆଜ୍ଞା
ଯାହା ହଉ, ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସେମାନେ ଭଲ ଭାବରେ ରେସ୍କ୍ୟୁ ହୁଅନ୍ତୁ ଓ ସମସ୍ତେ ନିଜ ପରିବାରକୁ ଫେରିଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କର୍ଣ୍ଣେଲ ସଞ୍ଜୀବ କୁମାର ନାୟକ ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ କି ଯେଉଁ 23 ଜଣ ଯବାନ ବର୍ତ୍ତମାନ ଭାସି ଯାଇଛନ୍ତି ସିକିମରେ ପ୍ରବଳ ବର୍ଷା ଯୋଗୁଁ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।